ଇଆଡ଼େ ଟିକେ ମାରିଦେବା ଯେ ଫଟୋ ଗୋଟା। ସବୁଆଡ଼େ ହେବା ତ ଠିକ୍ ଆଜ୍ଞା, ପଛେ ହଉଛି ଯେନ୍। ଆମେ ଜାଗେଶ୍ୱର ମହାଦେବଙ୍କର ତାମାନେ ତରଫରୁ ଆମେ ଆସିଛୁ। ଆଉ ତାଙ୍କର ସାଙ୍ଗରେ ବିଶେଷ କରି ଆମର ସପ୍ତଋଷିଙ୍କୁ ନେଇକରି ଆମେ ଆସିଥିଲୁ କନ୍ୟା ଅନ୍ୱେଷଣରେ। କନ୍ୟା ଅନ୍ୱେଷଣରେ ଆସିଲା ପରେ ବୁଲି ବୁଲି ବୁଲିକରି ଆମେ ପଟେଲ ବାବୁ ଘରେ ପହଞ୍ଚିଲୁ। କିନ୍ତୁ ଏଠି ତାମାନେ ପାର୍ବତୀ ନାମ୍ନୀ କନ୍ୟା ଅଛନ୍ତି କହିକିରି ଆଉ ସେ ସର୍ବଗୁଣ ସମ୍ପନ୍ନ ବୋଲି ଆମେ ଶୁଣିଲୁ। ଯେତେବେଳେ ଆମେ ପଟେଲ ବାବୁ ଘରେ ପହଞ୍ଚିଲୁ, ପାର୍ବତୀଙ୍କର ତାମାନେ ହାତ ମାଗବାର ଲାଗି ଆମେ ଯେତେବେଳେ ତାମାନେ ନିବେଦନ କଲୁ, ସେମାନେ ଅନେକ କ୍ୱେଶ୍ଚିନ୍ କଲେ ଯେ ଆପଣ ମହାଦେବ ତ ସର୍ପମାଳା ପିନ୍ଧୁଛନ୍, ଜଟା ଧରିଛନ୍, ଶ୍ମଶାନବାସୀ। କିନ୍ତୁ ଆମେ ଯେତେବେଳେ ତାମାନେ ସବୁ କଥା ବୁଝାଲୁ ଯେ ପ୍ରକୃତରେ ଦେବତା ଉପରେ ଦେବତା ଯିଏକି ମହାଦେବ, ଆଉ ସେ ସର୍ବଗୁଣ ସମ୍ପନ୍ନ ତ୍ରିଲୋକପତି, ଏଇସବୁ ଯେତେବେଳେ ତାମାନେ ଶୁଣିଲେ, ତାଙ୍କର ମନବୋଧ ହେଲା ପରେ ସେ କନ୍ୟାଦାନ କରିବା ପାଇଁ ସଂକଳ୍ପ କଲେ, ସତ୍ୟବାଦ କଲେ। ସତ୍ୟବାଦ କରାକରି ହେଇକିରି ଦୁଇ ଜଣ ସମନ୍ଧି ତାମାନେ ପୁଣ୍ଡା ପୁଣ୍ଡି ହେଇକିରି ଏଇଟା
ଫାଇନାଲ ହେଲା।
ଆଜି ଆମ ପତରପେଣ୍ଡିରେ ଯେଉଁ ଆମେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆମେ ଗତ ବର୍ଷ ଲକଡାଉନରେ ଆମେ ଏସବୁ କରିପାରିଲୁନି। ଏଇ ବର୍ଷ ଯେଉଁ ଧୁମଧାମ ହେଇକି ହେଇଛି, ଆମେ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଏବଂ ଆମେ ବି ଚାହୁଁଛୁ ଆସନ୍ତା ବର୍ଷ ଆଉ ଭଲ ଭାବରେ ହଉ ଏବଂ କିନ୍ନରମାନେ ଖୁସିରେ ନିଜର ନାଚ ଗୀତ କରି ପବ୍ଲିକକୁ ମନୋରଞ୍ଜନ ପରିବେଷଣ କରନ୍ତୁ।
ଆମର ପୂର୍ବ ଇଏ ଅନୁସାରେ ଆଜି ଆମର ବୁଦ୍ଧିପଡ଼ା ଜାଗେଶ୍ୱର ବାବାଙ୍କର ପତରପେଣ୍ଡି ଆସିଥିଲେ। ବହୁତ ଶାନ୍ତି ଶୃଙ୍ଖଳା ହେଇଛି ଏବଂ ବହୁତ ଆମର ସ୍ଥାନୀୟ ଲୋକ, ଆମର ସମସ୍ତେ ଆସିକି ସହଯୋଗ କରିଛନ୍ତି। ତେଣୁ ଆମେ ନିହାତି ଗର୍ବିତ, ଆମେ ଗର୍ବିତ ମନେ କରୁଛୁ।
ଏହାପରେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ଆମେ ବିବାହ ପ୍ରସ୍ତୁତି ଆମର ସରି ଆସିଲାଣି।
ଇଆଡ଼େ ଟିକେ ମାରିଦେବା ଯେ ଫଟୋ ଗୋଟା ଉଠାବାର କଥା।